ଲଘୁଚାପ ଜନିତ ଲଗାଣ ବର୍ଷାରେ ଦବିଲା ଶିରିଗୁଡ଼ା ଅସ୍ଥାୟୀ ବ୍ରିଜ। ଶିରିଗୁଡ଼ା ରାଇବିଜିକୁ ଯୋଗାଯୋଗ ହେଲା ବିଚ୍ଛିନ୍ନ, ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ। ଲଘୁଚାପ ଜନିତ ଲଗାଣ 3 ଦିନ ବର୍ଷା ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ବିଶେଷ କରି ଗୁଡ଼ାରୀ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। 3 ଦିନ ଧରି ଏଠାରେ ପ୍ରବଳ ବର୍ଷା ହେବା ଫଳରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ଶିରିଗୁଡ଼ା ବଡ଼ନାଳ ବନ୍ୟା ପାଣି ଆସି ଏଠାରେ ଅସ୍ଥାୟୀ ପୋଲକୁ ଭସାଇ ଦେଇଛି। ଯାହାଫଳରେ ଗୁଡ଼ାରୀ ବ୍ଲକର ଶିରିଗୁଡ଼ା ଠାରୁ ଚନ୍ଦ୍ରପୁର ବ୍ଲକର ମୀନାଝୁଲା ରାଇବିଜି ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଶିରିଗୁଡ଼ା ପଞ୍ଚାୟତର ଲୋକମାନେ ସେପଟେ ଗାଁକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଚନ୍ଦ୍ରପୁର ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଏହି ରାସ୍ତା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏବେ ବର୍ତ୍ତମାନ ନାଳରେ ବନ୍ୟା ପାଣି 7ରୁ 8 ଫୁଟ ଆସି ଏହି ପୋଲଟିକୁ ଭସାଇ ଦେଇଛି। ଲୋକେ ନାଳ ସେପଟେ ଆଉ ଏପଟେ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ପାଇ ଆଜି ଗୁଡ଼ାରୀ ବିଡ଼ିଓ, ତହସିଲଦାର, ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ, ଗୁଡ଼ାରୀର ବିଜେଡ଼ି ନେତାମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଆଜି ସନ୍ଧ୍ୟା ଅପରାହ୍ନ ସମୟରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମଧ୍ୟ ପହଞ୍ଚି ଉକ୍ତ ନାଳକୁ ଦେଖିଥିଲେ ଏବଂ ଏହି ଏଠାରେ ବର୍ଷା ପାଣି ଏବଂ ବର୍ଷା କମିଲା ପରେ ପୁଣି ଥରେ ଏକ ଅସ୍ଥାୟୀ ରାସ୍ତା ତିଆରି କରିବା ପାଇଁ ବିଧାୟକଙ୍କୁ ଏଠାକାର ଲୋକମାନେ ନିବେଦନ କରିଥିଲେ। ଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏପଟେ ଗୁଣପୁର ଏବଂ ଗୁଡ଼ାରୀକୁ ସଂଯୋଗ କରୁଥିବା ଚନ୍ଦ୍ରପୁର ବ୍ଲକର ଏଇଟା ହେଉଛି ମୁଖ୍ୟ ରାସ୍ତା ଏବଂ ମୀନାଝୋଲା ଶୈବପୀଠର ମୁଖ୍ୟ ରାସ୍ତା ହେଇଥିବାରୁ ଏଠାରେ ପୁଣି ଥରେ ରାସ୍ତା ନିର୍ମାଣ କରିବା ପାଇଁ ବିଧାୟକଙ୍କୁ ଏଠାକାର ଲୋକମାନେ କହିଥିଲେ। ତେବେ ଏହା ପୂର୍ବରୁ ଗୁଡ଼ାରୀ ବ୍ଲକ ପ୍ରଶାସନ ପହଞ୍ଚିଥିଲେ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ବିଡ଼ିଓ, ତହସିଲଦାର ଏବଂ ସ୍ଥାନୀୟ ନିର୍ବାହୀ ଅଧିକାରୀ, ସରପଞ୍ଚ ଉପସ୍ଥିତିରେ ଏଠାରେ ରାସ୍ତାକୁ ସିଲ୍ କରାଯାଇଛି। ରାସ୍ତାକୁ ସିଲ୍ କରାଯାଇ ସମ୍ପୂର୍ଣ୍ଣ ରାସ୍ତା ପୁରା ବନ୍ଦ କରାଯାଇଛି। ଲୋକମାନେ ଯିବା ଆସିବା ପାଇଁ ଏଠାରେ ଏହି ରାସ୍ତା ଉପଯୋଗୀ ନୁହେଁ ଏବଂ ଯାହାଫଳରେ ଭାଙ୍ଗି ଯାଇଛି ଏବଂ ସ୍ଥାନୀୟ ବାସିନ୍ଦା ଏହି ରାସ୍ତା ବିକଳ୍ପ ରାସ୍ତା ପୁଣି ଥରେ ଏହି ରାସ୍ତା ହିଁ ତିଆରି କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତେବେ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଧବଳେଶ୍ୱର ପଣ୍ଡା, ଶିରିଗୁଡ଼ା। ଏଇଟା ହେଉଛି ଶିରିଗୁଡ଼ା ଜିପି ହେଡ଼କ୍ୱାର୍ଟରଟା, ଗୁଡ଼ାରୀ ବ୍ଲକ, ରାୟଗଡ଼ା ଜିଲ୍ଲା। ଏଇଟା ହେଉଛି କହିବାକୁ ଗଲେ ଚନ୍ଦ୍ରପୁର ବ୍ଲକ ଆଉ ଗୁଡ଼ାରୀ ବ୍ଲକର ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଚଳାଚଳ କରେ, ଶହ ଶହ ରୋଗୀ ଏପଟ 108, 102 ଦ୍ୱାରା ଚନ୍ଦ୍ରପୁରରୁ ଗୁଡ଼ାରୀ, ଗୁଣପୁର, ରାୟଗଡ଼ା ପର୍ଯ୍ୟନ୍ତ ଯିବା ଆସିବା କରନ୍ତି। କହିବାକୁ ଗଲେ ମେଡ଼ିକାଲ ପାଇଁ ବୋଲିକି ଏ ରାସ୍ତା ଅତ୍ୟନ୍ତ ଜରୁରୀ। ଆଉ ଏ ଯେଉଁ କାମରେ ଚାଲିଛି, ଏ ବ୍ରିଜ୍ କେବେ ହେବ, କ'ଣ ହେଉଛି, ଏହା ଉପର ଅଫିସର ମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଦେଇକି ଏ ଯେଉଁ ବ୍ରିଜ୍ ହେବା ପୂର୍ବରୁ ଆର କ'ଣ ସୁବନ୍ଦୋବସ୍ତ କରିକି ପୁଣି ରାସ୍ତାର ମରାମତି କାମ କରି ଗାଡ଼ି ଗୁଡ଼ା ଯିବା ଆସିବା ପାଇଁ ସୁଯୋଗ ସାହାଯ୍ୟ କରନ୍ତୁ।
ଏଇ ରାସ୍ତା କେବେ ହେଇଥିଲା? ବ୍ରିଜ କାମ କେବେ ଚାଲିଛି?
ଏ ରାସ୍ତା ଆଗ ମାନେ ଏ 3 ବର୍ଷ ପୂର୍ବରୁ ଗୋଟେ ପୁରୁଣା ଆମର ଏପଟ ପୋଲ ଥିଲା। ସେ ପୋଲ କୋଲାପ୍ସ ହେଇ ପ୍ରାୟ 3 ବର୍ଷ ହେଇଯିବ। 3 ବର୍ଷ ପରେ ଏ ଆର୍ ଡି ଡିପାର୍ଟମେଣ୍ଟ ଏପଟ ଗୋଟେ ଡାଇଭରସନ୍ ରୋଡ଼ କରିଥିଲେ। ହମ୍ପ ପାଇପ୍, ବତା ଛାଞ୍ଚ ଏଗୁଡ଼ାକ ଦେଇକି କରିଥିଲେ। ପ୍ରାୟ 20-25 ଲକ୍ଷ ଟଙ୍କାର ରାସ୍ତା। ସେଇଟା ଧୋଇ ହେଇକି ଥରେ ବାହାରିଗଲା। ସେକେଣ୍ଡ ଟାଇମ୍ ଏଇ କାମ କଲେ, ଏଇଟା ଗୋଟେ 30-40 ଲକ୍ଷ ଟଙ୍କାର କାମ। ଏଇଟା ବର୍ତ୍ତମାନ ଧୋଇ ହେଇକି ପଳେଇଗଲା। ଆ ନାଁରେ ଆଉ ଗୋଟେ ସେ ଗାଜିଗୁଡ଼ାରୁ ପେଣ୍ଡୁରା ଦେଇକି ଶିରିଗୁଡ଼ା ଯିବା ପାଇଁ ଡାଇଭରସନ୍ ରାସ୍ତା, ଗୋଟେ ମାଟି ରାସ୍ତା ତିଆରି କରିଥିଲେ। ସେଇଟା 30 ଲକ୍ଷ ଟଙ୍କାର କାମ। ସେଇଟା ମଧ୍ୟ ଗୋଟେ ବାଇକ୍ ବି ଯିବା ଅସମ୍ଭବ ସେ ରାସ୍ତାରେ। ମୁଖ୍ୟ ରାସ୍ତା ହେଉଛି ଚନ୍ଦ୍ରପୁର, ଏପଟ ଗୁଡ଼ାରୀ ଗୁଣପୁର କମ୍ୟୁନିକେସନର ମୁଖ୍ୟ ରାସ୍ତା ହେଉଛି ଏଇଟା।